ହରି ଓମ୍। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ ଆଜି ଆମେମାନେ ଆମର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଶରୀର ସୁସ୍ଥ ରହିଥାଉ, ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ବୈଶାଖ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଦିନ 4ଟା 35 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଷଷ୍ଠୀ ତିଥି ଆଜି ଆସିବ। ତେଣୁ ଆଜି ଯେଉଁ ଆମର ନୟାଗଡ଼ ଯେଉଁ ଦଶପଲ୍ଲା ଆଜ୍ଞା ରହିଛି, ଆଜି ଦଶପଲ୍ଲାରେ ପ୍ରଖ୍ୟାତ ଲଙ୍କାପୋଡ଼ି ଯାତ୍ରା ଆଜି ଆରମ୍ଭ କରାଯିବ। ଆଜିର ତାରିଖ 7/4/2026 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଦେଖିଲେ ତାହେଲେ ସକାଳ 5ଟା 36 ମିନିଟ୍ 47 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 53 ସେକେଣ୍ଡରେ ଆଜି ସୂର୍ଯ୍ୟ ଆଜି ଅସ୍ତ ହେବେ। ଆଉ ଯଦି ଆମେମାନେ ଜହ୍ନକୁ ଯଦି ଦେଖିବା ତାହେଲେ ରାତି 10ଟା 45ରୁ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି। ଆଜିର ଚନ୍ଦ୍ର ମଧ୍ୟ ବିଛା ରାଶିରେ ସମ୍ପୂର୍ଣ୍ଣ ଭାବରେ ଭୋଗ ହେଉଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ତାଙ୍କର ଆଜି ଜ୍ୟେଷ୍ଠା ନକ୍ଷତ୍ର ରହିବ, ବିଛା ରାଶି ଆଜି ସମ୍ପୂର୍ଣ୍ଣ ଭାବରେ ରହିବ। ତେଣୁ ଆଜିର ଘାତବାର ମକର ରାଶିର ଘାତବାର, ଆଜିର ଘାତ ଚନ୍ଦ୍ର ସିଂହ କନ୍ୟା ମକର ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ମାତ୍ର ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଉ ଯଦି ଶ୍ରାଦ୍ଧ କରିବା ତାହେଲେ ଆଜି ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତେଣୁ ଆଜି ଆମମାନଙ୍କୁ ଦିନ 4ଟା 35 ମିନିଟ୍ ପର୍ଯ୍ୟନ୍ତ ପଞ୍ଚମୀ ତିଥି ରହିଥିବା ହେତୁ ଆଜି ଆମମାନଙ୍କୁ ବେଲ ଖାଇବା ପାଇଁ ମନା କରାଗଲା। ଆଉ 4ଟା 35 ମିନିଟ୍ ପରେ ଆମମାନଙ୍କୁ ଯଦି ପିତା ଦ୍ରବ୍ୟ ଆମେ ଆଜି ନ ଖାଇବା ତାହେଲେ ଆମ ପାଇଁ ସେଇଟା ଭଲ ରହିବ। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ ଦିନ 2ଟା 55ରୁ 4ଟା 29 ମିନିଟ୍ ଭିତରେ ଆଜି ରାହୁକାଳ ଭୋଗ। ଏ ସମୟ ଭିତରେ କେବେ ବି ଆଜ୍ଞା ଶୁଭ କାମ କରନ୍ତୁ ନାହିଁ। ଆହୁରି ଗୋଟେ ବି ଆଜ୍ଞା ସମୟ ଅଛି, କେତେବେଳେ ବି କରିବାନି ନା। କାଳବେଳା ରହିଛି 1:22ରୁ 2ଟା 55 ମିନିଟ୍ ଭିତରେ ଆଜି କାଳବେଳା ବି ଆଜି ଭୋଗ ହେଉଛି। ତେଣୁ ଏଇ ଯେଉଁ ରାହୁକାଳ ଆଉ କାଳବେଳା ଭିତରେ କେବେ ବି ଆପଣମାନେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କରିବା କେତେବେଳେ ନା ଅମୃତବେଳା ଦେଖି କରିବା। ଅମୃତବେଳା ରହିଛି ସକାଳ 8ଟା 2 ମିନିଟ୍ ଭିତରେ, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ 8ଟା 2 ମିନିଟ୍ ଭିତରେ ଆଜି ଶୁଭ ସମୟ ରହୁଛି। ଆହୁରି ଦେଖିବା ପାଇଁ ଗଲେ 9ଟା 42ରୁ 12ଟା 12 ମିନିଟ୍ ଭିତରେ ଆଜି ମଧ୍ୟ ଶୁଭ ସମୟ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଦେଖିଲେ ରାତି 7ଟା 34ରୁ 9ଟା 6 ମିନିଟ୍ ଭିତରେ ଆଜି ମଧ୍ୟ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଏଇ ଅମୃତ ବେଳା ଏବଂ ମାହେନ୍ଦ୍ର ବେଳାରେ ଆପଣ ବିଭିନ୍ନ ପ୍ରକାର କାମ ଆରମ୍ଭ କରନ୍ତୁ ବା କୌଣସି ନା କୌଣସି କାର୍ଯ୍ୟକୁ ନେଇ ଯଦି ଦୂରସ୍ଥାନକୁ ଯାତ୍ରା କରୁଛନ୍ତି ଯାତ୍ରା କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ନଚେତ୍ ଯଦି ବା ଆପଣମାନେ କିଛି କାମ କଲା ବେଳକୁ ଯଦି ରାହୁକାଳ ଆଜ୍ଞା ସେତେବେଳକୁ ପଡ଼ିଯାଉଛି ତାହେଲେ କ'ଣ କରିବା? କାମ କ'ଣ କରିବାନି? କାମ ଆଜ୍ଞା କରିବା ଯେ, କିନ୍ତୁ ତାର ପ୍ରତିକାର ଟିକେ କରିବା। କ'ଣ ସେ ପ୍ରତିକାର ନା ପ୍ରତିକାର ସ୍ୱରୂପ ଆମର ଆଜ୍ଞା ଆରାଧ୍ୟ ଦେବ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ପାଇଁ ଗୋଟେ ଦୀପ ଗୋଟେ ଆଗ ଘରେ ଆଗ ଲଗେଇଦେବେ ଶୁଭ ସମୟ ଭିତରେ ବା ରାହୁକାଳ ପୂର୍ବରୁ, ଯେତେବେଳେ ରାହୁକାଳ ଚାଲିନଥିବ ତା ପୂର୍ବରୁ ଗୋଟେ ଦୀପଟେ ଲଗେଇଦେବେ। ଆପଣ ଆପଣଙ୍କର କାମ କରନ୍ତୁ, ଦେଖିବେ ସେତେବେଳେ ରାହୁକାଳ ଚାଲୁ କିମ୍ବା କାଳବେଳା ଚାଲୁ, କୌଣସି ନା କୌଣସି ଅସୁବିଧା ଆପଣଙ୍କୁ ଆସିବ ନାହିଁ। ଯାହା ହଉ ଆଜି ଆମେମାନେ ତ ପଞ୍ଚାଙ୍ଗକୁ ଟିକେ ଶୁଣିଲେ। ଆଜିର ଦିନରେ ଆମମାନଙ୍କ ରାଶିରେ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହୁଛି, ଚୁମ୍ବକରେ ଟିକେ ଆସନ୍ତୁ ଶ୍ରବଣ କରିବା।
ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଅଷ୍ଟମ ଚନ୍ଦ୍ର ଆପଣଙ୍କୁ ଭୋଗ। ଅଷ୍ଟମ ଚନ୍ଦ୍ରରେ ଦେଖିବା ପାଇଁ ଗଲେ ବିଭିନ୍ନ ପ୍ରକାର ଶାରୀରିକ କଷ୍ଟ ଆଜି ଆପଣଙ୍କୁ ଆସିବ। ତଥାପି କେତେଗୁଡ଼େ କାମ ଆଜ୍ଞା ହେଇଯିବ ବା କୌଣସି କାମକୁ ନେଇକରି ଯେଉଁ ପ୍ରକାର ଆପଣ ଅତ୍ୟଧିକ ଉତ୍ସାହିତ ରହିଥିଲେ, ଆଜି ସେ କାମରେ ଏତେଟା ଉତ୍ସାହ ଆସିବ ନାହିଁ। କ'ଣ କହିଲେ, ଦେହରେ ଆଜି ଗୋଟେ ଅଳସୁଆମି ଆଜି ଭାବ ଆଜି ଆସିପାରେ। କେତେ ଗୁଡ଼ିଏ କାମ ଆଜ୍ଞା ବିଳମ୍ବ ରହିବ ବା କାମ ଗୁଡ଼ାକ ହଉ ହଉ ଆଜି କେତେ ଗୁଡ଼ା ବି ଅଟକି ଯିବ। କିନ୍ତୁ ଅର୍ଥ ବ୍ୟବସାୟିକ କ୍ଷେତ୍ରରେ ଆଜି ଗୋଟେ ମଧ୍ୟମ ଧରଣର ଫଳ, ଆଶାଜନିତ ଫଳ ଆଜି ମିଳିବା ଟିକେ ଆଜ୍ଞା କଷ୍ଟକର ରହିବ। ତଥାପି ପାରିବାରିକ ଖୁସି ମିଳିବ, କିଛି ଗୋଟେ ଶୁଭ ଖବର ମଧ୍ୟ ମିଳିବ। କିଛି ମାମଲାରେ ମଧ୍ୟ ଯେଉଁ ପଡ଼ିଛନ୍ତି, ସେ ମାମଲାକୁ ସୁଚାରୁ ରୂପେ ସମାଧାନ କରିବାରେ ମଧ୍ୟ ଆଜି ଆପଣ ସକ୍ଷମ ରହିବେ। ଆଉ ବନ୍ଧୁମାନଙ୍କର ବି ଆଜ୍ଞା ସାହାଯ୍ୟ ସହଯୋଗ ମିଳିବ। କିଛି ଉତ୍ସବ ପ୍ରତି ମନ ଭିତରେ ଆଗ୍ରହ ମଧ୍ୟ ରହିବ। ଆଉ ଉତ୍ସବ ପାଇଁ ମଧ୍ୟ ଆଜି କିଛି ଶୁଭ ଆଲୋଚନା ଯଦି ଆପଣ କରୁଛନ୍ତି, ତାହେଲେ ମଧ୍ୟ ଆଜି କିଛି ଆନନ୍ଦଦାୟକ ଆଜି ଆପଣଙ୍କର ରହିବ। ଦେଖିବେ, ଯେଉଁମାନେ ଶତ୍ରୁମାନେ ଆଜ୍ଞା ଲାଗିକି, ଆଜି ଶତ୍ରୁମାନଙ୍କର ଅତ୍ୟଧିକ ପରାକ୍ରମ ଟିକେ ଆଜି ଲାଗି ରହିବ। ତେଣୁ ଶତ୍ରୁ ପ୍ରତି ସାବଧାନ ଟିକେ ରହିବେ। ବା ସନ୍ତାନମାନଙ୍କର କ୍ଷେତ୍ରରେ ଯେଉଁ ପ୍ରକାର କାମକୁ ନେଇ ଆପଣଙ୍କର ଗୋଟେ ଖୁସି ଚାଲିଥିଲା, ଆଜି ଦେଖିବେ ଗୋଟେ ଖୁସିରେ ଗୋଟେ ଗ୍ରହଣ ଯୋଗ ଆଜି ଆସିବାର ଯୋଗ ମଧ୍ୟ ରହୁଛି। ମାତ୍ର ଖୁସି ମିଳିବ ଆପଣଙ୍କୁ। କିଛି ନା କିଛି ଗୋଟେ କଥାରେ ତ ଆଜ୍ଞା ମାନସିକ ଅଶାନ୍ତି ଟିକେ ଭୋଗିବାର ମଧ୍ୟ ଯୋଗ ରହୁଛି। ମହିଳାମାନେ ମଧ୍ୟ କିଛି ନା କିଛି କାର୍ଯ୍ୟରେ ମଧ୍ୟ ସେମାନେ ଆଜି ମଧ୍ୟ ମାନସିକ ହତାଶ ଭାବ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାର ସଫଳତା ଟିକେ ଆଜି କମ୍ ରହିବ। ତେଣୁ ଦେଖନ୍ତୁ, ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ତ ରହୁଛି ଧଳା ରଙ୍ଗ, ନହେଲେ ବି ନାଲି ରଙ୍ଗ ବି ରହୁଛି। ଆଉ ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 30ରୁ 40% ଆଜି ଭାଗ୍ୟ ରହୁଛି, ବିଶେଷ ଆଜି ଭାଗ୍ୟ ରହିବ ନାହିଁ। ତେଣୁ ଏଇ ଯେଉଁ ଆଜ୍ଞା ଟିକେ ମାନସିକ ଅଶାନ୍ତି ବା ଆଘାତ ପ୍ରାପ୍ତିର ଯେଉଁ ଯୋଗ ଆସୁଛି, ତାକୁ ସମାଧାନ କରିବା ପାଇଁ ଭଗବାନ ଜଗନ୍ନାଥଙ୍କୁ ଆପଣମାନେ ଆଜି ଆରାଧନା କରନ୍ତୁ। କ'ଣ ରହିବ ନା କେତେକାଂଶରେ ଆପଣଙ୍କୁ ଆଜି ଶୁଭ ଫଳ ମିଳିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି ରହୁଛି। ଆପଣଙ୍କୁ ତ ସପ୍ତମ ଚନ୍ଦ୍ର ଆଜି ଭୋଗ ରହିବ। ଦେଖିବେ, କିଛି ଆଜି ଗୋଟେ ଖୁସି ଖବର ମିଳିବ। ଦୂରସ୍ଥାନକୁ ବି ଯାତ୍ରା କରି ଯାତ୍ରାରେ ଲାଭ ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। ବନ୍ଧୁ ଲାଭର ଯୋଗ ରହୁଛି। ଉତ୍ସବରେ ଆଜି ଆପଣ ନିଜକୁ ସାମିଲ କରିବେ। ଆଉ ଉତ୍ସବରେ ମଧ୍ୟ ଆଜି ଆଜ୍ଞା ଖୁସି ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ନୂଆ କାର୍ଯ୍ୟ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ପରିଶ୍ରମ ଆଜ୍ଞା ତ ରହିବ, ପରିଶ୍ରମିକ ଅନୁସାରେ ଫଳ ମଧ୍ୟ ଆଜି ଆପଣଙ୍କୁ ମିଳିବ। ନିଜର ସାଙ୍ଗସାଥି ହୁଅନ୍ତୁ କି ବନ୍ଧୁବାନ୍ଧବ ହୁଅନ୍ତୁ କି ନିଜର ଆତ୍ମୀୟ ସ୍ୱଜନ, ଆଙ୍କ ପାଖରୁ ମଧ୍ୟ ଆଜ୍ଞା ଭଲ ଖୁସି ଖବର ମଧ୍ୟ ମିଳିବ। ବଡ଼ ବଡ଼ କାମ କେତେ ଗୁଡ଼ାଏ ଅଟକି ଯାଉଥିଲା, ଆଜି ଅଟକିଥିବା କାମ ମଧ୍ୟ ସମ୍ପୂର୍ଣ୍ଣ ରହିବ। ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କର ସହିତ ଆଜି ମଧ୍ୟ କିଛି ଆଲୋଚନା ମଧ୍ୟ ରହିପାରେ। ଦେଖିବେ, ଆଜି ଗୋଟେ କାର୍ଯ୍ୟକୁ ନିଜେ ସୁଚାରୁ ରୂପେ ସମ୍ପାଦନ କରିବାର ମଧ୍ୟ ଆଜି ସକ୍ଷମ ରହିବେ। ଆଉ ତା ଦେହରୁ ବି ଆଜି ମାନସିକ ଶାନ୍ତି ଆଜ୍ଞା ମିଳିବ। ଶତ୍ରୁମାନେ ତ ସବୁବେଳେ ଆଜ୍ଞା ଲାଗିକିରି ରହିବେ। ଶତ୍ରୁମାନଙ୍କର ସମସ୍ୟା ଆଜି ଏତେଟା ଆପଣଙ୍କୁ ବ୍ୟଥିତ କରିବ ନାହିଁ। ଦାମ୍ପତ୍ୟ ଜୀବନରେ ଗୋଟେ ମଧୁରତା ଆସିବ, ପାରିବାରିକ ସହଯୋଗ ମିଳିବ, ଭାତୃଭଗିନୀଙ୍କର ସ୍ନେହ ମିଳିବ, ସନ୍ତାନମାନଙ୍କର ସୁଖ ଆଜି ଆପଣ ଅନୁଭବ କରିବେ। ଆଉ ମହିଳାମାନେ ବି ଆଜି ବହୁତ ଖୁସି ଆଜି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଲାଭଦାୟକ ଆଜି ରହିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଗୋଲାପୀ ହଉ କି ଧଳା ରଙ୍ଗ ହଉ, ଆଜି ହେଲା ଆପଣଙ୍କର ଶୁଭ ରଙ୍ଗ। ଆପଣମାନଙ୍କର ଭାଗ୍ୟ 70% ଆଜି ଭାଗ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ବହୁତ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ତ ରାଶି ଚକ୍ରର ତୃତୀୟ ରାଶିରେ ମିଥୁନ ରାଶି, ଆଜି ଆପଣଙ୍କୁ ତ ଷଷ୍ଠ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ବର୍ତ୍ତମାନ ତ ଆଜ୍ଞା କୃଷ୍ଣ ପକ୍ଷ ଚାଲିଛି, ଚନ୍ଦ୍ରମାନଙ୍କର ପ୍ରଭାବ ଅପେକ୍ଷା ତାରାମାନଙ୍କର ପ୍ରଭାବ ବହୁତ ରହିବ। ତଥାପି ଆଜି ଦେଖିବେ କିଛି ଅର୍ଥ ଆଜି ଆପଣଙ୍କୁ ମିଳିବ, ବାକି ଥିବା ଧନ ମଧ୍ୟ ମିଳିବ। ଯେଉଁ ପଇସା କିଛି ଆପଣ କୌଣସି ମାନେ ଯେଉଁ ଅର୍ଥ ଲଗାଣ ଯେଉଁ ଆପଣମାନେ କରିଥିଲେ, ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ।
ପୁରାତନ ବିବାଦ ମଧ୍ୟ କେତେକାଂଶରେ ଆଜି ତୁଟିଯିବ। କିଛି କାର୍ଯ୍ୟ ହେତୁକ ମନ ଆଜି ଆପଣ ଉତ୍ସାହପ୍ରଦ ଆଜି ରହିବ। କିଛି ଅତିଥିମାନେ ମଧ୍ୟ ଆଜି ଗୃହକୁ ଆଜି ଆସିପାରନ୍ତି। ଶୁଭ ଖବର ମଧ୍ୟ ମିଳିବ ଆଜ୍ଞା, ଆନନ୍ଦ ଆନନ୍ଦ ମିଳିବ। କିନ୍ତୁ କିଛି ନା କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ମାନସିକ ଅସନ୍ତୋଷ ଟିକେ ଆଜି ଆସିପାରେ। ପ୍ରତ୍ୟେକ କାମରେ ଆଜ୍ଞା ସଫଳତା ମିଳିବ, କିନ୍ତୁ କିଛି ଗୋଟେ ବିବାଦିତ କାର୍ଯ୍ୟ ବା ବିବାଦିତ ନିଷ୍ପତ୍ତି ହେତୁ ଗୋଟେ ମାନସିକ ଆଘାତ ମଧ୍ୟ ଆଜି ଆସିବ। ବିଶେଷ ଭାବରେ ଆଜି ଶୁଭ କାର୍ଯ୍ୟରେ ଆଜ୍ଞା ଧନ ଖର୍ଚ୍ଚ ରହିବ। ବଡ଼ ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଏତେଟା ଆଜ୍ଞା ଖୁସି ଖବର ଆସିବ ନାହିଁ, କିନ୍ତୁ ଆବଶ୍ୟକ ଅନୁସାରେ ଫଳ ଆଜ୍ଞା ଆପଣଙ୍କୁ ମିଳିବ। ଯେଉଁ ଶରୀର ଟିକେ ଅସୁସ୍ଥ ରହୁଥିଲା, ଆଜି ଶାରୀରିକ ସୁସ୍ଥ ଅନୁଭବ କରିବେ। ଆଉ ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ ଲାଭ ମିଳିବ, ପାରିବାରିକ ସହଯୋଗ ମଧ୍ୟ ମିଳିବ। ବା ଯେଉଁ ପ୍ରକାର ଗୃହରେ ଯେଉଁ ପ୍ରକାର ଗୋଟେ ଅସନ୍ତୋଷ ଲାଗି ରହୁଥିଲା, ଆଜି ଗୋଟେ ସନ୍ତୋଷତା ଆଜି ଆପଣଙ୍କୁ ଆସିବ। ମହିଳାମାନେ ବି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଲାଭଦାୟକ ରହୁଛି। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ନାଲି କିମ୍ବା ଧଳା। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ହନୁମାନଙ୍କର ଆରାଧନା କରନ୍ତୁ, ଦେଖିବେ ପ୍ରତ୍ୟେକ ବିବାଦିତ କାର୍ଯ୍ୟରୁ ଆପଣ ଆଜି ବିଜୟୀ ଅନୁଭବ କରିବେ। ତ ରାଶି ଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି, ପଞ୍ଚମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। କିଛି କଥାକୁ ନେଇ ମନଟା ଟିକେ ଖୁସି ରହିବ, ତଥାପି ଗୋଟେ ଅର୍ଥ ସମସ୍ୟା ଆଜି ଆପଣଙ୍କୁ ଆସିପାରେ। ବଡ଼ ବଡ଼ ଡିଲ୍ କରିବେ କିମ୍ବା କୌଣସି ପ୍ରକାର ଗୋଟେ ସାହାଯ୍ୟ ସହଯୋଗ ମଧ୍ୟ କରିବା ପାଇଁ ଆଜି ମନ ଭିତରେ ଆଗ୍ରହ ରହିବ। ଆଜ୍ଞା, ଆଜି ଯଦି ଅର୍ଥ ଅଛି ତାହେଲେ ଆଗକୁ ଆଗାନ୍ତୁ, ନହେଲେ ତ ଆପଣଙ୍କୁ ଆଜି ମାନସିକ ଆଘାତ ଆସିବ। ପଞ୍ଚମ ଚନ୍ଦ୍ର ରହୁଛି, କିନ୍ତୁ ଶରୀର ସୁସ୍ଥ ରହିବ। କିଛି ଶୁଭ କାର୍ଯ୍ୟକୁ ନେଇ ମାନେ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଶତ୍ରୁମାନଙ୍କର ସମସ୍ୟା ଅଳ୍ପ କିଛି ଆଜି ଆପଣଙ୍କୁ ଆସିବ। ନିନ୍ଦୁକମାନେ ତ ନିନ୍ଦା କରିବେ, ମାତ୍ର ଦେଖିବେ ଜଣେ ବିଶିଷ୍ଟ ବ୍ୟକ୍ତି, ମାନେ ଯେଉଁମାନେ ଆପଣଙ୍କର ହାୟର ଅଥରିଟି କର୍ମକ୍ଷେତ୍ର ଉପରେ, ଲାଭ ହିଁ ଲାଭ ଆପଣଙ୍କୁ ମିଳିବ। ଆଶା କରିଥିବା କାମରେ ବିଫଳତା, ଆଶା ନ କରିଥିବା କାମରେ ସଫଳତା ମିଳିବ। କିଛି କାମରେ ବିବାଦିତ ହେବେ, କିଛି କାମରେ ମଧ୍ୟ ଆପଣଙ୍କୁ ପ୍ରଶଂସା ମିଳିବ। କିଛି ନୂଆ ନୂଆ କାର୍ଯ୍ୟ କରିବାରେ ବି ଆଜି ସକ୍ଷମ ମଧ୍ୟ ରହିବେ। ମାତ୍ର ବ୍ୟବସାୟରେ ମଧ୍ୟମ ଧରଣର ଫଳ ଭୋଗ। ଭାତୃଭଗିନୀଙ୍କର ସ୍ନେହ ମିଳିବ। ପରିବାର ଭିତରେ ଗୋଟେ ଏକତ୍ରୀକରଣ ହେଇ ଚଳିବାର ଯେଉଁ ବାଟ ଆଜି ଗୋଟେ ବଢ଼ିଆ ପରିଷ୍କାର ଆପଣଙ୍କୁ ଆସିବ। ସନ୍ତାନମାନଙ୍କର ଲାଭ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ମଧ୍ୟ ସଫଳତା ମିଳିବ। ମହିଳାମାନେ କିନ୍ତୁ କିଛି ଗୋଟେ ଚାପଗ୍ରସ୍ତ ରହିବେ ଆଜି ଦିନରେ ଏବଂ ଚାପଗ୍ରସ୍ତ ରହିକି ମଧ୍ୟ ମାନସିକ ଶାନ୍ତି ତାଙ୍କୁ ଆଜ୍ଞା ମିଳିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ବାଦାମୀ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ 50%, କିନ୍ତୁ 50ରୁ 60% ଆଜି ଭାଗ୍ୟ ମଧ୍ୟ ରହିବ। ତେଣୁ ସମସ୍ୟା ଆଜ୍ଞା ଆସୁଛି, ସବୁଥର ତ ସମାଧାନ ଅଛି। ତେଣୁ ଆପଣଙ୍କ ପକ୍ଷେ ଆଜି ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି ରହୁଛି, ଚତୁର୍ଥ ଚନ୍ଦ୍ର। ଦେଖିବେ ଗୋଟେ କିଛି କଥାକୁ ନେଇକିରି କଳହ ଆଜି କିଛି ରହିବ। ନିଜର ଲୋକମାନେ ହୁଅନ୍ତୁ କିମ୍ବା ସାଙ୍ଗସାଥି ହୁଅନ୍ତୁ କି ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ନିଜର ପ୍ରିୟ ପରିଜନମାନଙ୍କ ସହିତ ହଉ, ସାମାନ୍ୟତମ କଥାକୁ ନେଇ ଝିମିଟି ଖେଳରୁ ମହାଭାରତ ଭଳି ଆଜି ଗୋଟେ ପରିସ୍ଥିତି ଆସିବ। ତେଣୁ ଆଜି ପରିସ୍ଥିତିକି ଦେଖି ଚୁପ୍ ରୁହନ୍ତୁ। ଅତ୍ୟଧିକ କ୍ରୋଧ ଆଜି ଆପଣମାନେ କରନ୍ତୁ ନାହିଁ। ଦେଖିବା ପାଇଁ ଗଲେ ବ୍ୟବସାୟରେ ବି ଲାଭ ପରିମାଣ ଆଜି ଏତେଟା ଆସିବ ନାହିଁ। ପରିଶ୍ରମ ଭାର ଅତି ଅତ୍ୟଧିକ ରହିବ। ପରିଶ୍ରମ ଅନୁସାରେ ଲାଭ ଟିକେ ମିଳିବା କମ୍ ରହିବ ବା ଯାହାକୁ ଯାହା ଦେଇଛନ୍ତି ମିଳିବା ଟିକେ କମ୍ ରହିବ। ତେଣୁ ପରିବାର ଭିତରେ କିଛି ନା କିଛି ଗୋଟେ କଥାକୁ ଗୋଟେ ଟଣା ଘୋଷରା ପରିସ୍ଥିତି ଆଜି ଆସିପାରେ। ଦାମ୍ପତ୍ୟ ଖୁସି ମିଳିବ। ଶୁଭ ଆଲୋଚନା ମଧ୍ୟ ଆଜି ଆପଣଙ୍କର କେତେକାଂଶରେ ମଧ୍ୟ ଆଜି ଆପଣଙ୍କୁ ଶୁଭଦାୟକ ଫଳ ମିଳିବ। ମାତ୍ର ଦୂରସ୍ଥାନକୁ ଯାତ୍ରା କଲାବେଳେ ଯାତ୍ରାରେ ଆଜି ଅତ୍ୟଧିକ ଟିକେ ସତର୍କତା ଟିକେ ରହିବ। ନିଜର କାର୍ଯ୍ୟ କୌଶଳ ଲୋକମାନଙ୍କ ମନକୁ ଆଜି ଉତ୍ସାହିତ କରିବା ଟିକେ କମ୍ ରହିବ। ତେଣୁ ଆପଣମାନେ ଆଜ୍ଞା ଟିକେ ନିଜର କାର୍ଯ୍ୟ ବୁଦ୍ଧି ବିଚାରିକି କାମ କରନ୍ତୁ, ପ୍ରମାଦ ଆସିବ ନାହିଁ। ବୁଦ୍ଧି ବିଚାରି କାମ ଯଦି ନ କରିବେ, କିଛି ବିପଦକୁ ସମ୍ମୁଖୀନ କରିବା ପାଇଁ ଆପଣମାନେ ପ୍ରସ୍ତୁତ ହୋଇ ରହିବେ। ମାତ୍ର କେତେକାଂଶରେ ସମୟ ଆଜି ଆପଣଙ୍କର ଭଲ ରହିଛି, ଅଳ୍ପ କିଛି ସମୟ ଆଜି ମାନସିକ ଆଘାତ ଆସିବ। ତେଣୁ ଆପଣମାନେ ଟିକେ ପାଟି ଚୁପ୍ କରି ରୁହନ୍ତୁ, କାହାରି ପ୍ରତି କୌଣସି ପ୍ରକାର ମନ୍ତବ୍ୟ ବି ଦିଅନ୍ତୁ ନାହିଁ। କେତେ ଗୁଡ଼ିଏ କାମ ଆପଣଙ୍କର ହେଇଯିବ, ଯଦି ମନ୍ତବ୍ୟ ଦେଲେ ଅପରପକ୍ଷ ଲୋକମାନେ ମଧ୍ୟ ଆପଣଙ୍କୁ ମଧ୍ୟ କେତେକାଂଶରେ ମାନେ କିଛି ଖରାପ ମନ୍ତବ୍ୟମାନ ମଧ୍ୟ ଦେବେ। ତେଣୁ ଆଲୋ ସଖୀ ଆପଣା ମହତ ଆପେ ରଖି, ଏଇ ନ୍ୟାୟରେ ଆପଣମାନେ ଆଜି ନିଜର କାର୍ଯ୍ୟକୁ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ, କାହାରି ପ୍ରତି କୌଣସି ପ୍ରକାର ମନ୍ତବ୍ୟମାନ ଦିଅନ୍ତୁ ନାହିଁ। ସନ୍ତାନମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ମାନସିକ ଆଘାତ ମଧ୍ୟ ଆସିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସଫଳତା ମିଳିବା ଟିକେ ବି ଆଜି କମ୍ ରହିବ। ମହିଳାମାନେ ଅଳ୍ପ କିଛି ମାନସିକ ଅଶାନ୍ତି ଦେଇ ଗତି କରିବାର ଯୋଗ ଆଜି ରହୁଛି। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ 50% ରହିବ। ସମୟକୁ ସୁନ୍ଦର ଭାବରେ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଆଜି ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ, ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି, ତୃତୀୟ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ବହୁତ କାର୍ଯ୍ୟରେ ଆଜ୍ଞା ଆପଣଙ୍କୁ ସହଯୋଗ ମିଳିବ। ଶରୀର ସୁସ୍ଥ ରହିବ। କିଛି କାର୍ଯ୍ୟ ପାଇଁ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, ଯାତ୍ରା ବି ସଫଳତା ଆଜ୍ଞା ମିଳିବ। ମାନସିକ ଶାନ୍ତି ମଧ୍ୟ ମିଳିବ। ଅଳ୍ପ କିଛି କାମ ଟିକେ ଏପଟ ସେପଟ ହେବ, କିନ୍ତୁ ଆଜି ପ୍ରତ୍ୟେକ କାମ ଆଜି ଆପଣଙ୍କର ଆନନ୍ଦରେ ହେଇଯିବ। ତା ଦେହରେ ବାଧା ରହିବ। ଆପଣ ଭାବନ୍ତୁନି ଯେ ଆଜି ବହୁତ ପ୍ରକାର କାମଗୁଡ଼ା ହେଇଯିବ, ତା ଦେହରେ ବାଧା ଆସିବ, କିନ୍ତୁ ସେ ବାଧାକୁ ଦୂରୀଭୂତ କରି କାମଟା ସମ୍ପୂର୍ଣ୍ଣ ହେଇଯିବ। ହେଇପାରେ ବିଳମ୍ବିତ ଟିକେ ରହିପାରେ, କିନ୍ତୁ ଆଜି କାମ ସମ୍ପୂର୍ଣ୍ଣ ଆଜି ରହିବ। କାହାକୁ କିଛି ଦବା ନେବା କରିବାର ଅଛି, ଦେଖି ଚାହିଁକି ଦବା ନେବା କରନ୍ତୁ, ନଚେତ୍ ଦେଇଥିବା ଧନ ଆଜି ମିଳିବା ଟିକେ କଷ୍ଟକର ରହିବ। କିନ୍ତୁ ବନ୍ଧୁମାନଙ୍କର ଆଜ୍ଞା ସହଯୋଗ ମିଳିବ। ନୂତନ ବନ୍ଧୁ ଲାଭରେ ବି ଯୋଗ ରହୁଛି। ଦୂରସ୍ଥାନକୁ ବି ଯାତ୍ରା ମଧ୍ୟ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ଶୁଭ ଖବର ବି ଆଜି ଆପଣଙ୍କୁ ମିଳିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ପାଇଁ କିଛି ଗୋଟେ ବିପଦକୁ ଆଜି ମଧ୍ୟ ଆପଣ ଟାଳି ଦେଇପାରନ୍ତି। ମାନସିକ ସ୍ତରରେ ସମସ୍ୟାକୁ ହଟେଇ ମଧ୍ୟ ଆଜି କିଛି ଖୁସି ମଧ୍ୟ ଆପଣଙ୍କୁ ମିଳିବ। ଭଲ ରହୁଛି ଆଜ୍ଞା, କେତେ ବହୁତ ସମୟ ଆଜି ଭଲ ରହିବ। ଅଳ୍ପ କିଛି ସମୟ ମାନସିକ ଅଶାନ୍ତି ଆଜି ଆସିପାରେ। ସନ୍ତାନମାନଙ୍କ କ୍ଷେତ୍ରରେ କିନ୍ତୁ ଆଜି ଆପଣଙ୍କୁ ଖୁସି ମିଳିବ। ବ୍ୟବସାୟ ତ ଲାଭ ରହୁଛି। ମହିଳାମାନେ ବି ଆଜି ବହୁତ ଖୁସି ରହିବେ, ତଥାପି କିଛି ଅଶାନ୍ତି ମଧ୍ୟ ଆଜି ମାନସିକ ସ୍ତରରେ ଭୋଗିବା ପାଇଁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ଟିକେ ଜଟିଳ ପରିସ୍ଥିତି ଆଜି ଗ୍ରହଣ ମାନେ ଆସିବ। ଏମିତି ବି ଦେଖିବା ପାଇଁ ଗଲେ ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ରହୁଛି ଗୋଲାପୀ ରଙ୍ଗ, ନଚେତ୍ ଗୋଲ୍ଡେନ୍ କଲର୍। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ବି ଭୋଗ ହେଉଛି। ତେଣୁ ଅଳ୍ପ ଯେଉଁ ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ପାରିବାରିକ ଖୁସି, ମାନସିକ ଶାନ୍ତି ଏବଂ ଅର୍ଥ ଚିନ୍ତା ଆଜି ଦୂରୀଭୂତ ଆପଣଙ୍କର ରହିବ। ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି ରହୁଛି। ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଭୋଗ। ଦେଖିବେ, ନିଜର ଲୋକମାନେ ଆଜି ଆପଣଙ୍କୁ ସହଯୋଗ କରିବା ଟିକେ କଷ୍ଟକର ରହିବ। ଶରୀର ସୁସ୍ଥ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ଶୁଣା କଥାକୁ କେନ୍ଦ୍ର କରି ଗୋଟେ ଅଶାନ୍ତିମୟ ପରିବେଶ ଆଜି ଗୋଟେ ସୃଷ୍ଟି ତତ୍କ୍ଷଣାତ ସୃଷ୍ଟି ହେଇଯିବ। ଶୁଣା କଥା ଆଜ୍ଞା ଆପଣମାନେ କେବେ ଶୁଣନ୍ତୁନି, କାରଣ ପର କଥା ସବୁବେଳ ପାଇଁ ପ୍ରଳୟ। ନିଜ ଶିଙ୍ଗରେ ମାଟି ତାଡ଼ନ୍ତୁ ଠିକ୍ ଅଛି, ପର ଶିଙ୍ଗରେ ମାଟି ତାଡ଼ିଲେ ଆଜ୍ଞା ମାଗି ଆଣିଲା ତୃଣ ପରା ସୁଡ଼ୁକାଏ, ବୟୋଜ୍ୟେଷ୍ଠ ଲୋକମାନେ କୁହନ୍ତି ନା। ତେଣୁ ଆପଣମାନେ ଆପଣଙ୍କର କର୍ମ କରିଚାଲନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଲାଭ ଟିକେ ମିଳିବା କମ୍ ରହିବ, ତଥାପି ଶାନ୍ତି ମିଳିବ ଆପଣଙ୍କୁ। କିଛି ନୂଆ କାମ ମଧ୍ୟ ହେଇପାରେ ବା କିଛି କାର୍ଯ୍ୟକୁ ନେଇ ଯେଉଁ ପ୍ରକାର ମନ ଭିତରେ ଗୋଟେ ଭୟ ରହୁଥିଲା, ଆଜି ଭୟ ମଧ୍ୟ ଦୂରୀଭୂତ ହେବ। ବା କିଛି କାମକୁ ନେଇ ଦୂରସ୍ଥାନକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିବେ। ନୂତନ ବନ୍ଧୁ ଲାଭ ମଧ୍ୟ ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଅର୍ଥ କିନ୍ତୁ ଆଜ୍ଞା ବହୁତ ଖର୍ଚ୍ଚ ଆଜି ରହିବ। ଆଉ ଅର୍ଥ ସମସ୍ୟାକୁ ସମାଧାନ କରିବାରେ ଜଣେ ବନ୍ଧୁଙ୍କର ଆଜି ସହଯୋଗ ଆଜି ଆପଣଙ୍କୁ ବି ମିଳିବ। କର୍ମକ୍ଷେତ୍ରରେ ବି ପ୍ରଶଂସା ବି ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ ବି ସହଯୋଗ ମିଳିବ। ଭାତୃଭଗ୍ନୀଙ୍କ ପାଖରୁ ସ୍ନେହ ଶ୍ରଦ୍ଧା ମଧ୍ୟ ଆଜି ମିଳିବ। ଦାମ୍ପତ୍ୟ ସୁଖ ମଧ୍ୟ ଆଜି ଆପଣ ଅନୁଭବ କରିବେ। ସନ୍ତାନମାନଙ୍କର ଖୁସି ମଧ୍ୟ ମିଳିବ। ମହିଳାମାନେ ଅଳ୍ପ କିଛି ମାନସିକ ଅଶାନ୍ତି ତାଙ୍କୁ ଆଜି ଆସିପାରେ। ବିଦ୍ୟାର୍ଥୀମାନଙ୍କ କିନ୍ତୁ ଭଲ ସମୟ ଆଜି ତାଙ୍କୁ ଆଜି ରହିବ। ଏମିତି ମୋଟାମୋଟି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଚିତ୍ରା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରହିଯିବା ଦରକାର। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ 60% ରହୁଛି। ତେଣୁ ଆଜି ଆପଣମାନେ କାମ କରନ୍ତୁ, ଓಂ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ବହୁତ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଅଷ୍ଟମ ରାଶିରେ ବିଛା ରାଶି, ଜନ୍ମଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। କାଲି ମଧ୍ୟ ଥିଲା, ଆଜି ମଧ୍ୟ ଜନ୍ମଚନ୍ଦ୍ର ରହୁଛି। କେତେକାଂଶରେ ଖୁସି ଖବର ଆଜ୍ଞା ମିଳିବ। ଯେଉଁ କାମ ଆପଣ ହରେଇଥିଲେ, ସେ କାମରେ ପୁଣି ଆପଣଙ୍କୁ ଆଜି ସନ୍ତୋଷ ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ବଡ଼ ବଡ଼ ଇଭେଣ୍ଟରେ ମଧ୍ୟ ଆଜି ଭାଗ ନେଇ ଲାଭ ମିଳିବ। କିଛି ପ୍ରଶଂସା ମିଳିବ। କୌଣସି ନା କୌଣସି କ୍ଷେତ୍ରରୁ ଆଜି ଆପଣଙ୍କୁ ସମ୍ମାନିତ ହେବାର ଯୋଗ ରହୁଛି। ସ୍ୱାଦିଷ୍ଟ ଭୋଜନ ମିଳିବ। ବନ୍ଧୁମାନଙ୍କର ସହଯୋଗ ମିଳିବ। ଭୂ ସମ୍ପତ୍ତି କ୍ରୟର ଯୋଗ ରହୁଛି। ପାରିବାରିକ ବିବାଦ ମଧ୍ୟ କେତେକାଂଶରେ ଆଜି ସମାଧାନ ହେଇଯିବ। ବହୁତ ସମୟ ଆଜି ଆପଣଙ୍କୁ ଖୁସି ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ଦେଖନ୍ତୁ, ଯେଉଁ ପ୍ରକାର କାମରେ ଆପଣଙ୍କୁ ପ୍ରବଳ ବିରୋଧ ଆସୁଥିଲା, ଦେଖିବେ ସେ ବିରୋଧ ମଧ୍ୟ ସମାଧାନ ହେଇଯିବ। ଆଉ ଆପଣଙ୍କର ମନ ଭିତର ଅକୁହା କଥାକୁ ଯେଉଁ ଚାପି ରଖି ଯେଉଁ ପ୍ରକାର ମନଟାକୁ ଟିକେ ଆଜ୍ଞା ବିଷାଦିତ କରୁଥିଲେ, ଆଜି ତାକୁ ପରିପ୍ରକାଶ କରନ୍ତୁ। ଦେଖିବେ ତା ଦ୍ୱାରା ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। କିଛି ତ ଆପଣଙ୍କୁ ସହଯୋଗ ବି ଆଜି ଆପଣଙ୍କୁ ଆସିବ। ଯେଉଁ ବାଟରେ ଆପଣମାନେ ଯାଉଛନ୍ତି, ସେ ବାଟରେ ମଧ୍ୟ ଆଜି ଆପଣମାନେ ଯାଆନ୍ତୁ, ଭଲ ଖୁସି ମିଳିବ ଆଜି। କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ଆଜି ଆପଣମାନଙ୍କୁ କ୍ରୋଧକୁ ତ୍ୟାଗ କରିବା ପାଇଁ ପଡ଼ିବ, ତାହେଲେ ଆପଣଙ୍କୁ ଖୁସି ମିଳିବ ନା। ଅଚାନକ ନିଷ୍ପତ୍ତି ବି ଆଜି ଆପଣମାନେ ନିଅନ୍ତୁ ନାହିଁ। ଜନ୍ମଚନ୍ଦ୍ର ରହୁଛି ଆଜ୍ଞା, ବହୁତ ସମୟ ଆପଣଙ୍କୁ ଭଲ ରହିବ। ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ ନା। ତେଣୁ ବୁଦ୍ଧି ବିଚାରି କାମ କରନ୍ତୁ, ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଆପଣ ଆଜି ମିଳିବ ଆପଣଙ୍କୁ। କିଛି ନୂତନ ବନ୍ଧୁମାନଙ୍କର ସହିତ ଆଜି ଶୁଭ ଆଲୋଚନା ମଧ୍ୟ ଆଜି ରହିବ, କିମ୍ବା କିଛି ଅବିବାହିତମାନଙ୍କ ପାଇଁ ବିବାହ ପ୍ରସ୍ତାବ ମଧ୍ୟ ଆଜି ଆସିପାରେ। କାହିଁକି କହୁଛି ଆଜ୍ଞା, ଦେଖନ୍ତୁ, ଇଏ ରହୁଛି ଜନ୍ମଚନ୍ଦ୍ରର ଲକ୍ଷଣ। ଭଗବାନ କରନ୍ତୁ ପ୍ରତ୍ୟେକ କାମ ଆପଣଙ୍କର ହେଇଯାଉ, କେବେ ବି ମାନସିକ କଷ୍ଟ ଆଜି ଆପଣଙ୍କ ଜୀବନରେ ନ ଆସୁ। ସନ୍ତାନମାନଙ୍କର ଖୁସି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ମଧ୍ୟ ସମସ୍ୟା ଆଜି କେତେକାଂଶରେ ସମାଧାନ ଆଜି ହେଇଯିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଗୋଲାପୀ ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 100% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ପରମବ୍ରହ୍ମ ପରମେଶ୍ୱର ଭଗବାନ ନାରାୟଣଙ୍କର ଆଜି ଆରାଧନା କରନ୍ତୁ, ବହୁତ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ନବମ ରାଶିର ଧନୁ ରାଶି, ଦ୍ୱାଦଶ ଚନ୍ଦ୍ର ଭୋଗ। ବହୁତ ଆଜି ଆପଣଙ୍କୁ ପରିଶ୍ରମ ଟିକେ ରହିବ। ଆଉ ନିଜର ଲୋକମାନଙ୍କ ସହିତ ନା ସମ୍ପର୍କ ଆଜି ଟିକେ ହାନି ହେବାର ଯୋଗ ରହୁଛି। ଅର୍ଥ କିଛି ଆଜି ଅଳ୍ପ ସମସ୍ୟା ସମାଧାନ ହେବ, କିନ୍ତୁ ଭାବିଥିବା କାମ ଗୁଡ଼ାକ ଆଜି ବିଳମ୍ବିତ ଟିକେ ରହିବ। ତେଣୁ ଦେଖି ଯାଇ କାମ କରନ୍ତୁ, ଶାନ୍ତି ମିଳିବ। ଅଚାନକ କୌଣସି ପ୍ରକାର ଦ୍ରବ୍ୟ ପ୍ରାପ୍ତିର ବି ଯୋଗ ରହୁଛି। ଦେବ କାର୍ଯ୍ୟ କରିବାରେ ବି ଆଜି ଆପଣଙ୍କୁ ଆନନ୍ଦ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବ୍ୟବସାୟିକ କ୍ଷେତ୍ରରେ ଅଳ୍ପ ଆଜି ଆପଣଙ୍କୁ ସଫଳତା ମିଳିବ, ମାତ୍ର ଧନ ଖର୍ଚ୍ଚ ଟିକେ ରହିବ। ଅର୍ଥକୁ ଦେଖି, ଆୟକୁ ଦେଖି ଆଜ୍ଞା ବ୍ୟୟ କରନ୍ତୁ। ଅତ୍ୟଧିକ ଭରସା, ଅତ୍ୟଧିକ ବିଶ୍ୱାସ ଆଜି ଆପଣ କାହାକୁ କରନ୍ତୁ ନାହିଁ। ଦ୍ୱାଦଶ ଚନ୍ଦ୍ର ରହୁଛି, ଧୋକା ପାଇବାର ଯୋଗ ଆଜି ମଧ୍ୟ ଆପଣଙ୍କୁ ରହିବ। ତଥାପି କେତେକାଂଶରେ ମାନସିକ ଶାନ୍ତି ମିଳିବ। ପରିଶ୍ରମ ଅନୁସାରେ ଆଜ୍ଞା ଫଳ ଟିକେ ମିଳିବା କମ ରହିବ ସତ, କିନ୍ତୁ ମାନସିକ ଶାନ୍ତି ମିଳିବ। କିଛି ଆଘାତ ପ୍ରାପ୍ତି ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଗାଡ଼ି ମଟର ଯେତେବେଳେ ଯାନବାହନ ଚଳାଚଳି କରୁଛନ୍ତି ନା, ଦେଖି ଚାହିଁକି ଯାନବାହନ ଚଳାଚଳି କରନ୍ତୁ, ଆପଣଙ୍କୁ ଖୁସି ମିଳିବ, କୌଣସି ବିପଦ ଆପଣଙ୍କୁ ଆସିବ ନାହିଁ। ପରିବାରରେ ବି ସହଯୋଗ ମିଳିବ।
କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ପ୍ରଶଂସା ମିଳିବ। ଆଉ ଭାତୃଭଗ୍ନୀଙ୍କର ଆଜି ମଧ୍ୟ କିଛି ବିରୋଧ ଆପଣଙ୍କୁ ଆସିପାରେ। ତେଣୁ କାମଟାକୁ ଟିକେ ଆଜି ଜଗି ରଖି କରିବେ। ଦାମ୍ପତ୍ୟ ସୁଖ ଅନୁଭବ କରିବେ। ସନ୍ତାନମାନଙ୍କ ପାଇଁ ମଧ୍ୟ ଭଲ ସମୟଟା ମଧ୍ୟ ଆଜି ବହୁତ ଭଲ ଆଜି ରହିବ। ତାଙ୍କର କାର୍ଯ୍ୟ ମଧ୍ୟ ଆଜି ଆପଣ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ମାନସିକ ଶାନ୍ତି ତାଙ୍କୁ ମିଳିବ। ବିଦ୍ୟାରେ ସଫଳତା ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି ଖୁସି ଅନୁଭବ କରିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ନାଲି କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 50ରୁ 60% ଭୋଗ ରହୁଛି। ତେଣୁ ଆଜିର ଦିନରେ ଆପଣମାନେ ହନୁମାନ ଚାଳିଶା ଟିକେ ଆଜି ପାଠ କରନ୍ତୁ। ଦେଖିବେ ପ୍ରତ୍ୟେକ ସଙ୍କଟ ଆଜି ସମାଧାନ ହେବ। ତ ରାଶିଚକ୍ରର ଦଶମ ରାଶିରେ ମକର ରାଶି, ଆପଣଙ୍କୁ ଆଜି ଏକାଦଶ ଚନ୍ଦ୍ର ମଧ୍ୟ ଭୋଗ ରହୁଛି। ମକର ରାଶିରେ ଆଜି ଘାତବାର ବି ରହିବ। ହଁ, ଘାତବାର ବି ଆଜି ଆପଣଙ୍କୁ ରହୁଛି। ଘାତବାର ରହୁ, ଏକାଦଶ ଚନ୍ଦ୍ର ରହୁଛି ନା, ଖୁସି ଖବର ଆଜ୍ଞା ମିଳିବ। କୁଆଡ଼େ ବି ଆଜି ବାହାରକୁ ଯିବା ପାଇଁ ମଧ୍ୟ ଆଲୋଚନା ମଧ୍ୟ ରହିପାରେ। ବ୍ୟବସାୟରେ ବି ଲାଭ ରହିବ। କିଛି ନୂତନ ବାଣିଜ୍ୟ ବି ଆଜି ଆରମ୍ଭ କରିପାରନ୍ତି। ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବ। ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଜି କିଛି ମାନେ ଶୁଭ ଆଲୋଚନା ରହିପାରେ ବା ତାଙ୍କର ଆଜି ସାକ୍ଷାତ ମଧ୍ୟ ଆଜି କରିବେ। ବହୁତ ଦିନରୁ ଆଶା କରିଥିବା କାମ ଗୁଡ଼ାକ ଯେଉଁ ବିଳମ୍ବ ହେଉଥିଲା, ଆଜି ସେ କାମ କେତେକାଂଶରେ ହେଇଯିବ। କାହିଁକି ନା ଆଜି ଏକାଦଶ ଚନ୍ଦ୍ର ଆଜ୍ଞା ଭୋଗ ଆପଣଙ୍କୁ, ମାଟି ଧଇଲେ ସୁନା। ତେଣୁ ପ୍ରତ୍ୟେକ କାମରେ ମହାପ୍ରଭୁ ଆଜି ଆପଣଙ୍କୁ ବହୁତ ସଫଳତା ମଧ୍ୟ ଦିଅନ୍ତୁ। ବହୁତ ଦିନ ହେଲାଣି ଆଜ୍ଞା ମାନସିକ ଅଶାନ୍ତି ପଳେଇ ଭୋଗି ଚାଲିଥିଲେ, ଦେଖିବେ ଆଜି ମାନସିକ ଶାନ୍ତି ମିଳିବ। ଶୁଭ ଖବର ତ ପାଇବେ, ଆପଣଙ୍କୁ ମିଳିବ। କିଛି କାମକୁ ନେଇ ମାନେ ବହୁତ ଦୂର ସ୍ଥାନକୁ ଯାତ୍ରା ମଧ୍ୟ ଆଜି କରିବେ, ତୀର୍ଥାଟନ କରିବେ। ଦେବ କାର୍ଯ୍ୟରେ ମଧ୍ୟ ଆଜି ବହୁତ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଯେଉଁ ପ୍ରକାର ମାମଲାରେ ପଡ଼ି ଆପଣମାନେ କିଛି ବିବାଦିତ ହେଉଥିଲେ, ଆଜି ସେ ବିବାଦିତ କ୍ଷେତ୍ରରେ ମଧ୍ୟ ଆଜି ଆପଣ ବିଜୟୀ ମଧ୍ୟ ରହିବେ। ପ୍ରତ୍ୟେକ କାମକୁ ସୁଚାରୁ ରୂପରେ କରି ଲୋକଲୋଚନରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସିତ ଆଜି ହେବାର ଯୋଗ ରହୁଛି। ତେଣୁ ଏକାଦଶ ଚନ୍ଦ୍ର ତ ଆଜ୍ଞା ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ମିଳିବ। ଆଉ ସନ୍ତାନମାନଙ୍କର କ୍ଷେତ୍ରରେ ଲାଭ ମଧ୍ୟ ମିଳିବ। ମହିଳାମାନେ ବି ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ରହୁଛି ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 70% ଆଜି ଭାଗ୍ୟ ରହୁଛି। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ ମା ଭଗବତୀଙ୍କର ଆରାଧନା କରନ୍ତୁ। ବିଶେଷ କାମରେ ଆଜି ଆପଣଙ୍କୁ ଲାଭ ମିଳିବ। ତ ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି, ଆଜି ଆପଣଙ୍କୁ ଦଶମ ଚନ୍ଦ୍ର ଭୋଗ। ଦଶମ ଚନ୍ଦ୍ର ତ ଆଜ୍ଞା ବହୁତ ଭଲ ବି ରହିବ ଆଜି ଆପଣଙ୍କୁ। କିଛି ଯେଉଁ ଅର୍ଥକୁ ନେଇ ଯେଉଁ ପ୍ରକାର ସମସ୍ୟା ଟିକେ ଆସୁଥିଲା, ଅର୍ଥ ସମସ୍ୟା ଆଜି କେତେକାଂଶରେ ସମାଧାନ ହେବ। ବ୍ୟବସାୟରେ ମଧ୍ୟ ଲାଭ ମିଳିବ। କିଛି ପୁରାତନ ଦ୍ରବ୍ୟ ପ୍ରାପ୍ତିର ବି ଯୋଗ ରହୁଛି। କିଛି କାମକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ। କିଛି କାମରେ ନିଜେ ମାନେ ଉଦାହରଣ ସୃଷ୍ଟି କଲା ଭଳିଆ ଗୋଟେ ପରିସ୍ଥିତି ଆପଣଙ୍କର ଆଜି ଆସିବ। ଲୋକମାନଙ୍କର ସହିତ ମଧ୍ୟ କିଛି ଆଜି ମିଳାମିଶା କରିବେ, କିଛି ଶୁଭ ଖବର ମଧ୍ୟ ମିଳିବ। କିଛି କିଣାକିଣି ମଧ୍ୟ କରିବା ପାଇଁ ଚାହୁଁଛନ୍ତି, କିଛି କିଣାକିଣି କରନ୍ତୁ, ଲାଭ ମଧ୍ୟ ମିଳିବ। ପରିଶ୍ରମ ତ ଆଜ୍ଞା ରହିବ ଆଜି ଆପଣଙ୍କୁ। ଦେବ କାର୍ଯ୍ୟରେ ମନ ଭିତରେ ମଧ୍ୟ ବହୁତ ଆଜି ଆପଣଙ୍କୁ ସନ୍ତୁଷ୍ଟତା ମଧ୍ୟ ଆଜି ଆସିବ। ମାନସିକ ସ୍ତର ନିଜକୁ ପ୍ରସ୍ତୁତ ରଖି ଆଜି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣ କରିପାରନ୍ତି। ଆଉ ଆଜି ଯେକୌଣସି କାମରେ ହାତ ଦେବେ, ସେ କାମଟା ଆପଣଙ୍କର ବି ହେଇଯିବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଆଜି ଟିକେ ଯତ୍ନବାନ ଟିକେ ରହିବେ, କାରଣ ଅତ୍ୟଧିକ ପରିଶ୍ରମ ରହିବ। ଖାଦ୍ୟ ପାନୀୟରେ ଅନିୟମିତତା ହେତୁ ଶାରୀରିକ କଷ୍ଟ ଆଜି ଆପଣଙ୍କୁ ଆସିପାରେ। ସନ୍ତାନମାନଙ୍କର ଲାଭ ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ନିଜର ଶରୀର ପ୍ରତି ଯତ୍ନବାନ ରହିବେ, ତାପରେ ଆପଣଙ୍କୁ ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଗୋଟେ ଉପରକୁ ଉପରକୁ ଯିବାର ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ରହୁଛି। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ବାଇଗିଣୀ, ନଚେତ ନୀଳ, ନହେଲେ କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 60ରୁ 70% ଆଜି ଭାଗ୍ୟ ରହିବ। ସକାଳୁ ସକାଳୁ ମା ଭଗବତୀ ଅନ୍ନପୂର୍ଣ୍ଣାଙ୍କୁ ଆଜି ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା। ଅନ୍ନପୂର୍ଣ୍ଣା ଯାହା ଉପରେ ସନ୍ତୁଷ୍ଟ ରହିଥିବେ ନା, ତାଙ୍କର କେବେ ହେଲେ ଧନ ଜନ, ବ୍ୟସନ ଏବଂ ଭୋଜନ କେତେବେଳେ ବି ଅଭାବ ରହିବ ନାହିଁ। ତେଣୁ ରାଶିଚକ୍ରର ଦ୍ୱାଦଶ ରାଶି ବା ସବା ଶେଷ ରାଶିରେ ମୀନ ରାଶି, ନବମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ନବମ ଚନ୍ଦ୍ର ତ ଭଲ ରହିବ, ଦେଖିବେ କିଛି କାମରେ ବି ଆଜି ଆପଣଙ୍କୁ ସହଯୋଗ ଆସିବ। ଶରୀର ମଧ୍ୟ ସୁସ୍ଥ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନର ଯୋଗ, ମାନସିକ ଶାନ୍ତି ମଧ୍ୟ ଆଜି କେତେକାଂଶରେ ମିଳିବ। ଆଉ ନିଜର କାର୍ଯ୍ୟକ୍ରମକୁ ଲୋକଲୋଚନରେ ମାନେ ଲୋକମାନଙ୍କ ଆଗରେ ପ୍ରକାଶ କରି କିଛି ଖୁସି ଖବର ଆଜି ଆପଣଙ୍କୁ ମିଳିବ। ନୂତନ ବନ୍ଧୁ ପ୍ରାପ୍ତିର ବି ଯୋଗ ରହୁଛି। ପୁରାତନ ଦ୍ରବ୍ୟ ବା ନୂତନ ଦ୍ରବ୍ୟ ପ୍ରାପ୍ତି ଘଟିବ। ଭୂ ସମ୍ପତ୍ତି ଲାଭ ରହିବ। ଶରୀର ସୁସ୍ଥ ରହିବ। କିଛି ଅଜଣା ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଆଜି କିଛି ଗୋଟେ ବଡ଼ ଡିଲ୍ ମଧ୍ୟ ଆଜି ଆପଣଙ୍କ ଫାଇନାଲ ମଧ୍ୟ ଆପଣଙ୍କର ହେଇଯିବ। କେତେକାଂଶରେ ଭଲ, କିନ୍ତୁ ନିଜର ଆତ୍ମୀୟ ସ୍ୱଜନମାନଙ୍କ ସହିତ ସମ୍ପର୍କ ଆଜି ଟିକେ ନାକୁ ସୁଧାର ଆସିବା କଷ୍ଟଦାୟକ ଆଜି ରହିପାରେ। ଆଉ ନିଜର ସ୍ୱଭାବକୁ ଆଜି ଟିକେ ପରିବର୍ତ୍ତନ ଆଜ୍ଞା କରନ୍ତୁ। ବିଶେଷ ଭାବରେ ଆଜି ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ, ଶାନ୍ତି ଆଜ୍ଞା ମିଳିବ। ନିଜ ଲୋକମାନେ ଆଜ୍ଞା ସବୁବେଳ ପାଇଁ ନିଜର, ପର ଲୋକମାନେ କେତେ ଦିନ ଆଜ୍ଞା ନିଜର ରହିବେ? ତେଣୁ ଆପଣ ନିଜ ଲୋକମାନେ ନିଜର କରି ଚାଲନ୍ତୁ। ପ୍ରତ୍ୟେକ କାର୍ଯ୍ୟକୁ ଆଜି ଟିକି ନଖି କରି ଆଜି ଆପଣମାନେ କାର୍ଯ୍ୟ କରି ଚାଲନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପାରିବାରିକ ସହଯୋଗ ମିଳିବ। ଦାମ୍ପତ୍ୟ ଖୁସି ମିଳିବ। ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ମଧ୍ୟ ବହୁତ ମାନେ ଆଗ୍ରହ ଆସିବ। ପିଲାମାନଙ୍କର କଥାରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଗୋଟେ ଲାଭଦାୟକ ରହିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ନାଲି ରଙ୍ଗ। ଆପଣମାନଙ୍କର ଭାଗ୍ୟ ସେଇ 50ରୁ 60% ଭୋଗ ରହୁଛି। ତେଣୁ ଆଜି ସକାଳୁ ସକାଳୁ ମା ଭଗବତୀ ବଗଳାମୁଖୀଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ଆଜି ପ୍ରତ୍ୟେକ ବ୍ୟକ୍ତିମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ, ସମସ୍ତଙ୍କର ଶରୀର ସୁସ୍ଥ ରହିଥାଉ, ସମସ୍ତଙ୍କର ପରିବାର ଆନନ୍ଦରେ ରହିଥାନ୍ତୁ। ଆଉ ଆପଣମାନେ ମଧ୍ୟ ମୋତେ ବି ଆପଣଙ୍କର ପରିବାରରେ ସାମିଲ କରନ୍ତୁ। ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଇ ଚାଲିଥାନ୍ତୁ। ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଆସନ୍ତୁ ଆଜି ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।